ଇଏରେ ଭାଷଣରେ 25-25 ହଜାର ଟଙ୍କା ଆକାଉଣ୍ଟରୁ ଉଠେଇ ନେବା ପାଇଁ କ'ଣ କହିବେ ଆପଣ?
ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ, ଯିଏ ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ପଶିକି ଧୋଇ ଧାଇ ହେଇକି ଆଇଛନ୍ତି, ସେମାନେ ଟିକେ ବେଶୀ ବଡ଼ ବଡ଼ କଥା କୁହନ୍ତି। ନିଜ ରାଜ୍ୟ ବନ୍ୟାରେ ଭାସୁଥିଲା ବେଳେ ଏଇଠି ଆସିଥିଲେ ନିର୍ବାଚନ ପ୍ରଚାର କରିବାକୁ। ତାଙ୍କର କେତେ ଦରଦ ଅଛି ଲୋକଙ୍କ ପାଇଁ, ଆପଣ ସେଇଥିରୁ ଦେଖନ୍ତୁ।
ଲୋକମାନେ କହୁଛନ୍ତି ଯୋଉ ଆମକୁ ସୁଭଦ୍ରା ଟଙ୍କା ଦିଆଯାଇଛି 5000 ଟଙ୍କା, ଆମେ ବିଜନେସ୍ କରିବୁନି, ଏବେ ପୂଜାର ଆସୁଛି, ପୂଜା ପାଇଁ ଖର୍ଚ୍ଚ କରିବାକୁ, ପୂଜାରେ ଖର୍ଚ୍ଚ କରିବୁ।
ସେ କଥା ବିଜେପିର ମୁଖପାତ୍ରମାନେ, ବିଜେପିର ଯେଉଁମାନେ କହୁଛନ୍ତି ଆମେ ସ୍ୱାଭିମାନୀ ହେବା ପାଇଁ, ଆମେ ସ୍ୱୟଂ ସିଧା ହେବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ଦେଉଛୁ, ଆପଣ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ପଚାରନ୍ତୁ। ଆପଣ ତ କହିଲେ ଆମେ ତାଙ୍କୁ ସ୍ୱାଭିମାନୀ କରିବୁ ବୋଲି, ଆମେ ତାକୁ ସ୍ୱୟଂ ସିଧା କରିବୁ ବୋଲିକି ଦେଉଛୁ, ସ୍ୱୟଂ ସମ୍ପୂର୍ଣ୍ଣ କରିବୁ ବୋଲି, ଆଉ ତାଙ୍କର ସିଏ କ'ଣ କରିବେ? ସିଏ କ'ଣ କହିଲେଣି ଦଶହରା ଖର୍ଚ୍ଚ ତାଙ୍କୁ ପଚାରନ୍ତୁ, ଆମକୁ ନୁହେଁ। ଆମେ ତ କହୁଛୁ କ୍ଲିଅର ଗାଇଡ଼ଲାଇନ୍ ଦିଅନ୍ତୁ, ରାତି ପାହିଲା ମରାମତି କାମ ବନ୍ଦ କରନ୍ତୁ।
କେତେ ଦୂର ଯୁକ୍ତିଯୁକ୍ତ? ପ୍ରଧାନମନ୍ତ୍ରୀ ଆସୁଛନ୍ତି ଖାଲି ଯୋଜନା ଉନ୍ମୋଚନ କରିବାକୁ ଓଡ଼ିଶା, ସେ ବି ବହୁ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆମକୁ ନ ପଚାରିକି ଆଜ୍ଞା ସେଇ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ପଚାରନ୍ତୁ, ଯାହା ନିର୍ବାଚନ ପୂର୍ବରୁ ଯାହା ଯାହା କହିଥିଲେ କାହିଁ ସେଇଟା ପାଳନ ହେଉନି। ଆମେ ତ ସେଥିପାଇଁ ଦାବି ରଖୁଛୁ ଯେ ଏଇଟା କରନ୍ତୁ। ଆମେ ତ ବିରୋଧୀ ଦଳରେ ରହିଛୁ, ଆଉ ସାଧାରଣ ଲୋକଙ୍କ ପାଇଁ ଆଗରୁ ଥିଲାବେଳେ ମଧ୍ୟ କରିଛୁ ମହିଳାମାନଙ୍କ ପାଇଁ। ଆଜି ପଚାରୁଛୁ, ଯେଉଁ ମହିଳାମାନଙ୍କ ପାଇଁ ଆମେ କରିଥିଲୁ, ଯାହାଙ୍କୁ ଆମେ 15 ଲକ୍ଷ ଟଙ୍କା ଦେଉଥିଲୁ, 10 ଲକ୍ଷ ଟଙ୍କା ଦେଉଥିଲୁ, ଲାପଟପ୍ ଦେଉଥିଲୁ, ଫୋନ୍ ଦେଉଥିଲୁ, ସ୍କୁଟି ଦେଉଥିଲୁ, ତାଙ୍କୁ ଏ କ'ଣ ଲଲିପପ୍ ଆପଣ 5000 ଟଙ୍କାର ଦେଇକି ମାନେ ଭଣ୍ଡଉଛନ୍ତି ସେଇ ମହିଳାମାନେ। ଆଜ୍ଞା, ମୁଁ ପରା କହିଲି, ସରକାର ହାୱା ଖୋଲିଛନ୍ତି ଯେ ଆଉ ମହିଳାମାନେ ମିଶିଲେ କ'ଣ କ'ଣ ଖୋଲିବେ ଆପଣ ଜାଣିଥିବେ।
ଧନ୍ୟବାଦ।